ଗାଁକୁ ସହରକୁ ସଂଯୋଗ କରିବାକୁ ବିଭିନ୍ନ ରାସ୍ତା କାମ ପାଇଁ ସରକାର ମହତ ଉଦ୍ଦେଶ୍ୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବିଭାଗୀୟ ଅଧିକାରୀ ଏବଂ ଠିକାଦାରମାନଙ୍କ ମଧ୍ୟରେ ପିସି କାରବାର ଏବଂ ଲାଭଖୋର ନୀତି ଯୋଗୁଁ ନିମ୍ନମାନର କାର୍ଯ୍ୟ ହେଉଛି, ଯାହା ଏବେ ବିଭାଗର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାରେ। ବାରମ୍ବାର ଦେଖା ହେଉଥିଲେ ମଧ୍ୟ ବିଭାଗ ଏବଂ ସମ୍ପୃକ୍ତ ଠିକାଦାରମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଦୁର୍ନୀତି କମିବା ବଦଳରେ ବଢ଼ି ବଢ଼ି ଚାଲିଛି। କିଛିଦିନ ପୂର୍ବରୁ ନୂଆପଡ଼ା ଜିଲ୍ଲା କୋମନା ଗଣ୍ଡାମେର ପ୍ରଧାନମନ୍ତ୍ରୀ ରାସ୍ତା ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବା ଘଟଣା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ବର୍ତ୍ତମାନ ଖଡ଼ିଆଳ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନସ୍ଥ ବଡ଼ ମହେଶ୍ୱରଠାରୁ କୁଲିଗାଁ ପ୍ରଧାନମନ୍ତ୍ରୀ ରାସ୍ତା ନିର୍ମାଣ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ବଡ଼ ମହେଶ୍ୱରଠାରୁ କୁଲିଗାଁ ପ୍ରଧାନମନ୍ତ୍ରୀ ରାସ୍ତା ନିର୍ମାଣ ପାଇଁ 1 କୋଟି 23 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ଏ ରାସ୍ତା ନିର୍ମାଣ ପାଇଁ ମୁକେଶ କୁମାର ଅଗ୍ରୱାଲ ନାମକ ଠିକାଦାର କାର୍ଯ୍ୟାଦେଶ ପାଇଥିଲେ। ସରକାରୀ ନିୟମ ଅନୁସାରେ କାର୍ଯ୍ୟ ଆରମ୍ଭରୁ କାର୍ଯ୍ୟର ସୂଚନା ଫଳକ ଲଗାଇବାର ବ୍ୟବସ୍ଥା ଥିଲେ ମଧ୍ୟ ଏଥିରେ ଠିକାଦାର ବ୍ୟତିକ୍ରମ କରିଥିବା ଦେଖାଦେଇଛି। ରାସ୍ତା କାମର ସମୟ ଅବଧି ମାତ୍ର ଆଉ କିଛି ଦିନ ଥିବାବେଳେ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅନ୍ୟପଟେ ରାସ୍ତା କାର୍ଯ୍ୟର କିଛି ଦିନ ନ ହେଉଣୁ ରାସ୍ତାର ଅବସ୍ଥା ଏମିତି ହୋଇଛି, ଯିଏ ସ୍ୱଚକ୍ଷୁରେ ନ ଦେଖିଛି ବିଶ୍ୱାସ ହେବ ନାହିଁ।
ସାଇକେଲ ବି ଦବି ଯାଉଛେ, ଏମିତି ଉତ୍କି ଯାଉଛେ ତାର ତାର। ଆର୍ ଆମର୍ ରୋଡ଼ ରାସ୍ତା ଯେତେ ବି ଗାଡ଼ୁଆଲ କାମ ବି ହେଇଛେ ଯେ 18 ଗୁଲା ବେଲ୍ ଦେଇ ଦେଇଛେ ଆରୁ ଗୋଡ଼ି ମାଟି ଦେଇକରି ବି ସେଟା ଗାଡ଼ୁଆଲ ଉଠେଇ ଦିଆଯାଇଛି। ସେ ଗାଡ଼ୁଆଲକେ ଲାତ ମାରିଦେଲେ ବି ଉଲ୍ଟି ଯିବା। ଏବେ କଲା ଆଖା ଦିଶୁଛେ ଖାଲି, ଆର୍ କିଛି ନାହିଁ। ପିଚୁ ରାସ୍ତା ବୋଲିକରି ନା ହେ, ଆର୍ କିଛି ହେବାର୍ ନାହିଁ।
ବଡ଼ମହେଶ୍ୱରଠୁ କୁଲିଗାଁ ଯେନ୍ ରାସ୍ତା ବନିଛେ ଆଜ୍ଞା, ଏଇଟା ତ ଆଜ୍ଞା ଠିକାଦାର ଆଉ ଯେ ମିଶିଛନ୍ କି କାଣା ଯେ ତ ଆଜ୍ଞା ରାତି ରାତି କାମ କରିଦଉଛନ୍। ଗାଁ ବାଲେ ବି ଆର୍ ଯେ କହିଲେ ବି ଧମକ ଦଉଛନ୍ ଆଜ୍ଞା। ସତ୍ କଥା କହିବାକୁ ଗଲେ ଠିକାଦାର ଆଜ୍ଞା ତ ଯେ ଜଣେ ଆମର ଭାଇ ଗୋଟେ କହିଲା କି ଗାଡ଼ି ନେ ବସା ଘରେ ବଲସି। ତାପରେ ଯେ ପିଚୁ ଯେନ୍ଟା କହୁଛନ୍ ତୋରା ତୋରା ତ ସାଇକେଲରେ ଦବି ଯାଉଛେ ଆଜ୍ଞା, ବଡ଼ ଗାଡ଼ି ଆଇଲେ ଆର୍ କାଣା ହେବା?
କାମ ଠିକ୍ ଠାକ୍ ନାଇଁ ହେବାର ଆଜ୍ଞା, ପୁରା ନିମ୍ନମାନର କାମ ହେଇଛେ। ଆଉ ଏମିତି ନିମ୍ନମାନର କାମ ହେଲେ ଆଜ୍ଞା ଏକ ତ ଆମର ଗାଁର ଲସ୍ ଏକା। ତ ତେଣୁକରି ସେ ଠିକାଦାରକେ ହଉ ଆଉ ସେ ଯିଏ ଯନ୍ତ୍ରୀ ଅଛନ୍, ସେ ଯନ୍ତ୍ରୀକେ ସରକାରଙ୍କ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ରାସ୍ତା କାର୍ଯ୍ୟ ଚାଲିଥିବା ସମୟରେ ଯନ୍ତ୍ରୀଙ୍କ ଉପସ୍ଥିତି ଅଥବା ତଦାରଖ କରିବାର ନିୟମ ଥିବାବେଳେ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ରାତି ଅଧିଆ କାର୍ଯ୍ୟ କରୁଥିବା ସ୍ଥାନୀୟ ଲୋକେ କହିଛନ୍ତି। ଏମିତିକି ଏ ବାବଦରେ ଠିକାଦାରକୁ ଅବଗତ କଲେ ଲୋକଙ୍କୁ ଧମକ ଚମକ ଦେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। କାର୍ଯ୍ୟ ଚାଲୁଥିବା ସମୟରେ ରାସ୍ତାର ଉଭୟ ପାର୍ଶ୍ୱ ଦବି ଯାଇଥିବା ବେଳେ ସ୍ଥାନେ ସ୍ଥାନେ ପରସ୍ତ ପରସ୍ତ ହୋଇ ପିଚୁ ବାହାରୁଛି। ଯେକୌଣସି ବ୍ୟକ୍ତି ଏ ବାବଦରେ ମୁହଁ ଖୋଲିଲେ କିମ୍ବା ଅଭିଯୋଗ କଲେ ଠିକାଦାରଙ୍କ ସହିତ ତାଙ୍କର ସହଯୋଗୀ ଧମକ ଦେଉଥିବା ଅଭିଯୋଗ ହୋଇଛି। ଏମିତିକି ଖବର ପାଇଁ ଯାଇଥିବା କିଛି ସାମ୍ବାଦିକଙ୍କୁ ମଧ୍ୟ ଠିକାଦାର ଫୋନ୍ ମାଧ୍ୟମରେ ବିଭିନ୍ନ କଥା ଆଳରେ ଧମକ ଦେଉଥିବା ଅଡିଓ ହସ୍ତଗତ ହୋଇଛି। ଏହାକୁ ନେଇ ଗ୍ରାମବାସୀ ଖଡ଼ିଆଳ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଦେଖାକରି ଅଭିଯୋଗ କରିଥିବା ବେଳେ କାର୍ଯ୍ୟରେ ଯଦି କିଛି ଭୁଲ ଅଛି ତାର ସମାଧାନ କରିଦିଆଯିବ ବୋଲି ଘଟଣାକୁ ହାଲୁକାର ସହିତ ନେଇ ପ୍ରତିକ୍ରିୟା ଦେଇଛନ୍ତି।
କୁଲିଗାଁ ରାସ୍ତା କୋଟି କୋଟି ଟଙ୍କାର ଗଭର୍ଣ୍ଣମେଣ୍ଟ ଦେଇଛେ ସାର୍, କିନ୍ତୁ ତାର 20-21 ଲକ୍ଷ ଟଙ୍କାରେ ରାତାରାତ କାମ କରି କରି ସରେଇ ଦେଇଛେ ସାର୍। ନହେଲେ ଏଇଟା କୋଟି କୋଟି ଟଙ୍କାର କାମ ସାର୍। ବୋର୍ଡ଼ ବି ନେଇ ଲଗାବାର ସାର୍। ଆଉ ଯେନ୍ ପ୍ରକାରରେ ଦୁର୍ନୀତି କାମ ହେଇଛେ ସାର୍, ଏଟା ଜେଇର ଦର୍ଶନ ନାଇଁ ଆଜ୍ଞା।
ଟ୍ରାକ୍ଟର ଦ୍ୱାରା ଗୋଟେ ନା ଦୁଇଟା ଜାଗାରେ ଯେଉଁ ବିଟି ବାହାରି ପଡ଼ିଛି, ଆଉ ତାର ସେଇଟା ତୁରନ୍ତ ହିଁ ରିପେୟାର କରାଯିବ। ସୂଚନା ଫଳକ ବି ଲାଗିଥିଲା, ଯେହେତୁ ସେ କରଜନ ହେଇଥିଲା, ସେଥିପାଇଁ ସେ ପେଣ୍ଟିଂ କରିକି ଏବେ ବି ବୋର୍ଡ଼ ଲାଗିଛି। ପେଣ୍ଟ କରିବା ପାଇଁ ତାକୁ କୁହାହେଇଥିଲା ରିପେଣ୍ଟ କରିକି। ଲୋକ ସେ ମୋତେ ତ ଏ ଅଭିଯୋଗଟା ଟିକେ ମିଥ୍ୟା ଲାଗୁଛି। ଯାହା ଆମର ଷ୍ଟାଣ୍ଡାର୍ଡ଼ ସ୍ପେସିଫିକେସନ୍ ଅଛି, ସେଇ ଅନୁସାରେ କାମ କରାହେଉଛି। ଆମ ଜେଇ ସଦାବେଳେ ତାଙ୍କର ତଦାରଖ କରୁଛନ୍ତି। ତାଙ୍କ ପ୍ରେଜେନ୍ସରେ, ଗାଁ ଲୋକଙ୍କ ପ୍ରେଜେନ୍ସରେ ହିଁ କାମ ହେଉଛି।
ଏ ରାସ୍ତା ନିର୍ମାଣ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଦୁର୍ନୀତି କରିଥିବା ଠିକାଦାର ଏବଂ ଯନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।